ଗୁଡାରି ବ୍ଲକ ଅନ୍ତର୍ଗତ ବୋଲିଗୁଡା ଗ୍ରାମର ଜଣେ ଟାଣୁଆ କଂଗ୍ରେସ ନେତା ଭାବେ ସ୍ୱର୍ଗତ କେ ମିନାରାଓ ଅଞ୍ଚଳରେ ଖୁବ୍ ଜଣାଶୁଣା। ଗତ ମେ 31, 2012 ମସିହାରେ ଏହି ଲୋକପ୍ରିୟ ନେତାଙ୍କ ଦେହାନ୍ତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ତାଙ୍କର ତିନି ପୁଅ ମିଳିତ ଭାବେ ନିଜ ଗାଁରେ ଗ୍ରାମବାସୀଙ୍କ ସୁବିଧା ନିମନ୍ତେ ଏକ ସଦ୍ଭାବନା ଗୃହ ନିର୍ମାଣ କରିଛନ୍ତି। ଏହି ସଦ୍ଭାବନା ଗୃହ କେ ମିନାରାଓ ସଦ୍ଭାବନା ଗୃହ ନାମରେ ନାମିତ କରାଯାଇଛି। ରବିବାର ଦିନ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଏହି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମବାସୀଙ୍କ ନିମନ୍ତେ ଏହି ଗୃହ ସହାୟକ ହେବ ବୋଲି ବିଧାୟକ ମତ ଦେଇଥିଲେ। ଉଦ୍ଘାଟନ ପରେ ସ୍ଥାନୀୟ ନେତା, କର୍ମୀ ଓ ପଞ୍ଚାୟତବାସୀଙ୍କୁ ନେଇ ବିଜେଡି ନେତା ରାମକୃଷ୍ଣା ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗଙ୍ଗାଧର ଚାଲାଣ ଏହି ସମ୍ମିଳନୀ ପରିଚାଳନା କରିଥିଲେ। ଏହି ସମ୍ମିଳନୀରେ ଅନେକ ଲୋକ ବିଧାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କେ ନରହରି, ସନ୍ତୋଷ ମହାନ୍ତି, କେଦାର ସାହୁ, ଏମ୍ ପ୍ରସାଦ, ସୁଶୀଳ ଗୁରୁ, ରାମ ଗମାଙ୍ଗ, ଜଗ ନାୟକ, କାଶୀ ବାବୁ, ରଞ୍ଜିତଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।